ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ରାଜୁ, ସିସିପି ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ନିଷ୍ଠା ଟ୍ରେନିଂର ଦ୍ୱିତୀୟ ପର୍ଯ୍ୟାୟ ଯଥା ମଡୁଲ୍ 4, 5 ଓ 6 ଚାଲିଅଛି। ତେବେ 1, 2 ଓ 3 ନମ୍ବର ମଡୁଲ୍ ଗୁଡ଼ିକ ଅଲରେଡ଼ି ଅକ୍ଟୋବର 16ରୁ 30 ମଧ୍ୟରେ ସରିଯାଇଛି। ଆପଣମାନେ ନିଶ୍ଚିତ ରୂପେ କମ୍ପ୍ଲିଟ୍ କରି ସାର୍ଟିଫିକେଟ୍ ମଧ୍ୟ ପାଇସାରିଥିବେ। ଆମକୁ ପ୍ରତ୍ୟେକ 15 ଦିନରେ ତିନିଟି ଲେଖାଏଁ ମଡୁଲ୍ ଗୁଡ଼ିକର ଟ୍ରେନିଂ ନେଉଛେ। ଏହିପରି ଭାବରେ ଆମକୁ ସମୁଦାୟ 18ଟି ମଡୁଲ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। କମ୍ପ୍ଲିଟ୍ ହୋଇସାରିବା ପରେ ଆମକୁ ଟ୍ରେନିଂରେ କ'ଣ କ'ଣ ଶିଖିଛେ, ତାହା ଉପରେ ପରୀକ୍ଷା ମଧ୍ୟ ଫେସ୍ କରିବାକୁ ପଡ଼ିବ। ଏଣୁ ଆଜିଠାରୁ ଟ୍ରେନିଂକୁ କିପରି ସଫଳତାର ସହ କମ୍ପ୍ଲିଟ୍ କରିବା ଓ ଟ୍ରେନିଂ ସମ୍ବନ୍ଧିତ ଜ୍ଞାନ ଆହରଣ କରିବା ପାଇଁ ଆମକୁ ବିଭିନ୍ନ ପଦକ୍ଷେପ ଯଥା ନୋଟ୍ କରିବା, ପିଡିଏଫ୍କୁ ଏକାଠି କରିବା ଇତ୍ୟାଦି କରିବାକୁ ପଡ଼ୁଛି। ତେବେ ଆପଣମାନଙ୍କ ପାଇଁ ମୁଁ ନିଷ୍ଠା ଟ୍ରେନିଂ ମଡୁଲ୍ 1 ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶ୍ରେଣୀଗୃହ ମଡୁଲଟିରେ ଥିବା ସମସ୍ତ ପାଠ୍ୟକ୍ରମ ଗୁଡ଼ିକର ପିଡିଏଫ୍ ଗୁଡ଼ିକ ଡାଉନଲୋଡ଼୍ କରି ସବୁ ପିଡିଏଫ୍କୁ ମିଶାଇ ଗୋଟିଏ ପିଡିଏଫ୍ ତିଆରି କରିଛି ଏବଂ ଲିଙ୍କଟିଏ ମଧ୍ୟ ତିଆରି କରିଛି। ଆପଣ ସେହି ଲିଙ୍କ ମାଧ୍ୟମରେ ଏହି ପିଡିଏଫ୍ଟିକୁ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଦେଖିବା ପିଡିଏଫ୍ଟି କିପରି ତାହା କ୍ରମାନ୍ୱୟରେ ସଜାଯାଇଛି। ଦେଖନ୍ତୁ, ପ୍ରଥମେ ଉଦ୍ଦେଶ୍ୟ ସମୂହ, ପ୍ରସଙ୍ଗ ରୂପରେଖ, ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶ୍ରେଣୀଗୃହ, ଲିଖିତ ପ୍ରତିଲିପି। ଏହିପରି ଆପଣ ଟ୍ରେନିଂ ନେଲାବେଳେ ଯେଉଁଭଳି କ୍ରମାନ୍ୱୟରେ ପିଡିଏଫ୍ ଗୁଡ଼ିକ ଓପନ୍ କରି ପଢ଼ୁଥିଲେ, ସେହିପରି ଏଠାରେ ମଧ୍ୟ ପିଡିଏଫ୍ ଗୁଡ଼ିକ ସଜାଯାଇଛି। ତେବେ ଆପଣମାନେ ଏହି ଭିଡ଼ିଓ ଟାଇଟେଲ୍ ବା ଭିଡ଼ିଓ ତଳେ ଲେଖାଥିବା ନିଷ୍ଠା ମଡୁଲ୍ 1 ଅଲ୍ ପିଡିଏଫ୍ ଡାଉନଲୋଡ଼ରେ କ୍ଲିକ୍ କଲେ ଆପଣମାନଙ୍କୁ ଡେସ୍କ୍ରିପସନ୍ ଖୋଲିଯିବ। ଆପଣମାନେ ସେଠାରେ ଦେଖିବେ ନିଷ୍ଠା ମଡୁଲ୍ 1 ପିଡିଏଫ୍ ଲିଙ୍କ ଲେଖାଥିବ। ସେଠାରେ କ୍ଲିକ୍ କରି ଡାଉନଲୋଡ଼୍ କରିପାରିବେ ଓ ତାହା ମୋବାଇଲରେ ରଖିବା ସହ ପ୍ରିଣ୍ଟ ମଧ୍ୟ କରାଇ ନିଜ ପାଖରେ ରଖିପାରିବେ। ସବୁ ମଡୁଲ୍ ଗୁଡ଼ିକର ପିଡିଏଫ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନରେ ଦାବି ଦିଅନ୍ତୁ, କାରଣ ଅନ୍ୟ ମଡୁଲ୍ ଗୁଡ଼ିକର ଲିଙ୍କ ମଧ୍ୟ ନେକ୍ସଟ ଭିଡ଼ିଓରେ ଦେବି, ଯାହା ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।